ରାଜଧାନୀରେ ତଣ୍ଡ ଗଣିଲେ ଅମାନିଆ। ଗୋଟିଏ ଦିନରେ 500 ଅମାନିଆ ଦେଲେ ଫାଇନ୍। ସ୍ମାର୍ଟ ସିଟିରେ କରୋନା କାୟା ମେଲାଉଥିବା ବେଳେ ସରକାରୀ ନିୟମକୁ ଫୁ କରିଛନ୍ତି ଲୋକେ। ସେପଟେ ସଂକ୍ରମଣକୁ ରୋକିବାକୁ ବ୍ୟାରିକେଡକୁ ଭରସା କରିଛି ବିଏମ୍ସି। ରାଜଧାନୀରେ ଅମାନିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଲା କମିଶନରେଟ୍ ପୋଲିସ। ଗୋଟିଏ ଦିନରେ 500 ଅମାନିଆଙ୍କୁ ଫାଇନ୍ କଲା ପୋଲିସ। 15ଟି ସ୍ଥାନରେ ଡେରା ପକାଇ ଜୋରଦାର ଚେକିଂ କରିଛି ପୋଲିସ। ସ୍ମାର୍ଟ ସିଟିର ଗାଡ଼ି ଚାଳକ ଗଣିଛନ୍ତି ତଣ୍ଡ। ଏବେ ଟିକିଏ ନଜର ପକାନ୍ତୁ କିଛି ପ୍ରମୁଖ ଛକ ଉପରେ, ଯେଉଁଠି ପୋଲିସ ସକାଳୁ ସକାଳୁ ସକ୍ରିୟ ହୋଇଥିଲା। ପଟିଆ ଡମଣା ଗ୍ୟାରେଜ ଛକ, ମାଷ୍ଟର କ୍ୟାଣ୍ଟିନ୍, ଏଜି, ବାଣୀ ବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଓ ସିଆର୍ପି, ଏଭଳି 15ଟି ପ୍ରମୁଖ ଛକ ଉପରେ ସବୁ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଜରୁରୀ କାମ ବ୍ୟତୀତ ଓ ବାଇକ୍ ଧରି ପରିବା କିଣିବାକୁ ଯାଉଥିବା ବ୍ୟକ୍ତିଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରିଛି।
ପୋଲିସକୁ ଚେକିଂ କରିବା, ପୋଲିସ ମନା କରିବ, ଏ ସିଚୁଏସନ୍ ନାହିଁ। ବର୍ତ୍ତମାନ ଯେମିତି ଇନଫେକ୍ସନ୍ ବଢ଼ୁଛି, ସେଇ ଅନୁସାରେ ନିଜେ ନିଜେ ସମସ୍ତେ ସଚେତନ ହେଇଯିବା ଦରକାର। କାରଣ ବର୍ତ୍ତମାନର ସବୁଠୁ ବଡ଼ ହେଲା ସୋସିଆଲ ଡିଷ୍ଟାନ୍ସିଂ। ଆଉ ତାପରେ ଯେଉଁମାନେ ଏଥିରେ ଆୱାର ହେଉନାହାନ୍ତି, ଯଦି ସେମାନେ ବାହାରକୁ ବାହାରନ୍ତି ସରକାରଙ୍କ ନିୟମ ନ ମାନି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି।
ଲୋକଙ୍କୁ ଯେତେ ସଚେତନ କଲେ ବି ସେମାନେ ବୁଝିବାକୁ ନାରାଜ। ଖାଲି ଏଠା ସେଠା ମେଡ଼ିକାଲ ବାହାନା ଦେଖେଇକି ଯାଉଛନ୍ତି, ପରିବା ଆଣିବା ବାହାନା ଦେଖେଇକି ଯାଉଛନ୍ତି, କିନ୍ତୁ ସେମାନେ ନିଜେ ଚାହୁଁନାହାନ୍ତି ଯେ ନିଜେ ବାହାରକୁ ଆସିକି ବିପଦକୁ ଟାଣୁଛନ୍ତି। କିନ୍ତୁ ଆମ ଡ୍ୟୁଟି ଆମେ ତାଙ୍କୁ ସଚେତନ କରାଉଛୁ, ଯେଉଁମାନେ ନ ମାନୁନାହାନ୍ତି ତାଙ୍କଠାରୁ ଫାଇନ୍ କାଟୁଛୁ।
ରାଜଧାନୀରେ କରୋନା ଚେନ୍ ଅଟକାଇବାକୁ ବିଏମ୍ସି ବ୍ୟାରିକେଡକୁ ଭରସା କରିଛି। ଅଧାରୁ ଅଧିକ ସ୍ଥାନ ତଥା ସଂକ୍ରମିତ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ରୂପାଲି ଛକ, ଆନନ୍ଦ ବଜାର, ସାଲିଆସାହି, ନୟାପଲ୍ଲୀ, 4 ନମ୍ବର, ସୁନ୍ଦରପଦା, ବମିକାଲ ଓ 30ରୁ ଅଧିକ ବସ୍ତିକୁ ସିଲ୍ କରିଛି। ମିଳିଥିବା ସୂଚନା ଅନୁସାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1182 ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 646। ଏ ଭିତରେ ମାତ୍ର 523 ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ହେଉଛି 11।
ଭଲ କଥା ଏଇଟା, ଯେହେତୁ କରୋନା ବହୁତ ଜୋରରେ ସ୍ପ୍ରେଡ୍ କରିଛି, ତେଣୁ ଡେଫିନେଟଲି ଆଉ କିଛି ଅପସନ୍ ନାହିଁ। କିନ୍ତୁ ଲୋକ କନସିୟସ୍ ହେଉନାହାନ୍ତି, ଲୋକ ସେମିତି ଚାଲିଛନ୍ତି। ତେଣୁ ଏସବୁ ଜିନିଷକୁ ଟିକେ ନାକୁ ସରକାର କଡ଼ାକଡ଼ି କରନ୍ତୁ, ଲୋକ ମଧ୍ୟ ଚେତିଲେ ଏ ଜିନିଷ କଣ୍ଟ୍ରୋଲ ହେବ, ନହେଲେ ହେବ ନାହିଁ।
ମୋର ଟିକେ ହଠାତ୍ ଦରକାର ପଡ଼ିଥିଲା, ମୁଁ ଜଷ୍ଟ ଆସିଥିଲି, ଅର୍ଜେଣ୍ଟ ଥିଲା ବୋଲି ଆସିଥିଲି, ନହେଲେ ବି ମୁଁ ଆସେନି ଏଠି ହଠାତ୍। ମୁଁ ବି ହଁ ଚାଲିକି ଆସିଥିଲି, ମୁଁ ବି ଗାଡ଼ି ଆଣିନି, ଚାଲିକି ଆସିଥିଲି। ମୁଁ ଜାଣୁଛି ସରକାର ନିୟମଟା ପାଳନ କରିବା ଉଚିତ, ତ ସେଇଭଳି ଲୋକ ନିୟମ ମାନୁନାହାନ୍ତି, ଏଇସବୁ ଭାବରେ ରୋଗଟା ବଢ଼ି ଚାଲିଛି ଧୀରେ ଧୀରେ। ଆଉ
ଲୋକ ସଚେତନ ନହେଲେ ପରିସ୍ଥିତି ଆଗକୁ ଭୟଙ୍କର ରୂପ ନେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।